ଜୟ ଜଗନ୍ନାଥ, ଗଂ ଗଣପତୟେ ନମଃ। 2026ର ଆଗମନ, 2025 ଚାଲିଯାଇଛି। 2026ରେ ଦ୍ୱାଦଶ ରାଶିରେ ଯେଉଁ ଆମେ ଆଗରୁ ରାଶିମାନଙ୍କର ତର୍ଜମା କରୁଥିଲେ, ଏବେ ଆସି ପହଞ୍ଚେ ମିଥୁନ ରାଶିରେ। ଏଇ ମିଥୁନ ରାଶିର ବ୍ୟକ୍ତିବିଶେଷ ବା ମହିଳା, ଛାତ୍ର ଏମାନଙ୍କର କ'ଣ ରହିଛି 2026ରେ ତାଙ୍କର ଭାଗ୍ୟ ଫଳାଫଳ, ପଢ଼ାପଢ଼ିରେ କେମିତି ରହିଛି, ସ୍ୱାସ୍ଥ୍ୟର କ'ଣ ରହିଛି ଉନ୍ନତି ନା ଅବନତି, ଆର୍ଥିକ କ୍ଷେତ୍ରରେ କ'ଣ ରହିଛି, କାରବାର, ପ୍ରେମ, ବିବାହ ଏସବୁ କ'ଣ ରହିଛି, ଆସନ୍ତୁ ଜାଣିବା। ଆମ ପାଖରେ ଅଛନ୍ତି ଡକ୍ଟର ଚିତ୍ତରଞ୍ଜନ ଦାସ ମହୋଦୟ, ଯିଏକି ଜଣେ ବିଶିଷ୍ଟ ବାସ୍ତୁବିଜ୍ଞାନୀ, ଜ୍ୟୋତିର୍ବିଜ୍ଞାନୀ। ତାହେଲେ ଆମେ ସ୍ୱାଗତ କରୁଛି ସାର୍ ଆପଣଙ୍କୁ ସୂଚନା ଟିଭିକୁ। ଆଉ ଆପଣ ଏଇ ଦ୍ୱାଦଶ ରାଶି ମଧ୍ୟରେ ମିଥୁନ ରାଶିର କ'ଣ ରହିଛି ଶୁଭାଶୁଭ, ଟିକେ ଆମକୁ କହିବେ।
ନମସ୍କାର। ଜୟ ଜଗନ୍ନାଥ। ଓମ୍ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦିରୟେତ୍। ମୁଖଂ କରୋତି ବାଚଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାಂ ତಂ ବନ୍ଦେ ପରମାନନ୍ଦ ମାଧବମ୍। ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା 2026ରେ ମିଥୁନ ରାଶିର ସ୍ଥିତି ବା ଫଳାଫଳ କେମିତି ରହିବ। ବର୍ତ୍ତମାନ ମିଥୁନ ରାଶିରେ ଜନ୍ମ ବୃହସ୍ପତି ଚାଲିଛି, ନବମ ଶନି। କିନ୍ତୁ ଜନ୍ମ ବୃହସ୍ପତି ଆଉ ନବମ ଶନି ରହିଲେ ବି ଏ ବର୍ଷ ମିଥୁନ ରାଶି ଆଶାଠୁ ଅଧିକ ଫଳ ପାଇବେ। ଏ ବର୍ଷ ବୁଧଙ୍କ ସହିତ ରବି ମିଶି ବୁଧାଦିତ୍ୟ ଯୋଗ କରୁଛନ୍ତି। ବୁଧାଦିତ୍ୟ ଯୋଗରେ ଧନଧାନ୍ୟରେ ଅଭାବ ରହିବ ନାହିଁ। ଶିକ୍ଷାର୍ଥୀମାନେ ଆଶାଠୁ ଅଧିକ ଫଳ ପାଇବେ, ପରିଶ୍ରମଠୁ ଅଧିକ ଫଳ ପାଇବେ। ପ୍ରେମ ସମ୍ପର୍କରେ ରହୁଥିବା ବ୍ୟକ୍ତିମାନଙ୍କର ପ୍ରେମ ସମ୍ପର୍କ ବଢ଼ିବ। ବିବାହ ବ୍ରତ ଯେଉଁମାନଙ୍କର ଆଗକୁ ହେବାର ଅଛି, ସେଥିରେ ବହୁତ ଆନନ୍ଦ ଉଲ୍ଲାସରେ ସମାଧାନ ସମାପନ ହେବ।
ଆର୍ଥିକ ଅବସ୍ଥା କ'ଣ ରହିଛି ବ୍ୟକ୍ତିବିଶେଷମାନଙ୍କ ମିଥୁନ ରାଶିର?
ଏ ବର୍ଷ 2026ରେ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି ବା ସେମାନଙ୍କର ଆର୍ଥିକ ରାଶିର ବୃଦ୍ଧି ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ସେମାନଙ୍କର ସ୍ଥିତି ବହୁତ ଭଲ ଅଛି। ପଇସା ପତ୍ରର ଅଭାବ କିଛି ରହିବନି। ସେମାନେ ବହୁତ ଅଳ୍ପ ପରିଶ୍ରମ କରି ଅଧିକ ଫଳ ପାଇବେ।
ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ରହିଛି ଆଜ୍ଞା?
ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ମିଥୁନ ରାଶିର ବହୁତ ଭଲ ଅଛି। ବର୍ତ୍ତମାନ ଜନ୍ମ ବୃହସ୍ପତି ଅଛି। ମେ 2 ତାରିଖ ପରେ ଦ୍ୱିତୀୟ ବୃହସ୍ପତି ହେବ। ଯିବେ ଦ୍ୱିତୀୟା ଧନାନ୍ୟବତୀ। ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଭରପୁର ରହିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟର କୌଣସି ସମସ୍ୟା ରହିବ ନାହିଁ। ସୁସ୍ଥ, ସରଳ, ସୁଲୀଳ ଜୀବନଯାପନ କରିବେ। ସେମାନଙ୍କର ହସ ଖୁସିରେ ସେମାନଙ୍କର ପରିବାରକୁ ସେମାନେ ଖୁସିରେ ଆଗକୁ ବଢ଼େଇ ନେବେ। ନାରୀମାନଙ୍କ କ୍ଷେତ୍ରରେ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ରହିବ ନାହିଁ କି ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା କିଛି ରହିବ ନାହିଁ। ଆଉ ବିଦ୍ୟାର୍ଥୀମାନେ ସେମାନେ ଅଧିକ ଉପକୃତ ହେବେ।
ପାରିବାରିକ କ୍ଷେତ୍ରରେ କ'ଣ ରହିବ?
ଯଦି ପୂର୍ବରୁ କିଛି ପାରିବାରିକ କଳହ ରହିଛି, ତାହେଲେ ସେମାନଙ୍କର ସମାଧାନ ହେଇଯିବ। ସେମାନେ ଖୁସି, ହସ ଖୁସିରେ ସେମାନେ ପରିବାରଙ୍କ ସହିତ, ପରିବାର ଲୋକଙ୍କ ସହିତ ଖୁସିରେ ଏ ବର୍ଷଟି ବିତାଇବେ।
ଯେଉଁମାନେ ପ୍ରେମ ଜନିତ ବିବାହ କରିବାକୁ ଚାହୁଁଛନ୍ତି ବା ଯେଉଁମାନଙ୍କର ବିବାହ ହୋଇପାରିନାହିଁ, ସେମାନଙ୍କ ପାଇଁ କ'ଣ ରହିଛି ସେମାନଙ୍କର ଯୋଗାଯୋଗ?
ଯେଉଁମାନଙ୍କର ବିବାହ ହୋଇପାରି ନାହିଁ, ସେମାନଙ୍କ ଜାତକ ବା ନକ୍ଷତ୍ର ଦେଖିଲେ ସେମାନଙ୍କର ଯାହା ସେମାନେ ଦେଖି ତାର ସ୍ଥିତି ବାହାର କରି ବିବାହ କରିବେ। କିନ୍ତୁ ବିବାହ କ୍ଷେତ୍ରରେ ମଧ୍ୟ ବହୁତ ଉଚ୍ଚକୋଟୀର ରହୁଛି। ଏ ବର୍ଷ ମିଥୁନ ରାଶିର ମାନେ ଚାନ୍ଦି ଚାନ୍ଦି। ସେମାନେ ବହୁତ ଖୁସିରେ ଅତିବାହିତ କରିବେ। ପ୍ରେମ ବିବାହ କରିବେ। ପ୍ରେମର ସ୍ଥିତି ବି ଭଲ ରହିବ। ଆଉ ଯେଉଁମାନଙ୍କ ବିବାହ ବ୍ରତ ହେଇନି, ସେମାନଙ୍କ ବିବାହ ବ୍ରତ ବି ଆନନ୍ଦରେ ସେମାନେ ସମାପନ କରିବେ।
ତାହେଲେ ମୋଟାମୋଟି କହିବାକୁ ଗଲେ ଆପଣଙ୍କ କଥା ଦୃଷ୍ଟିରୁ ପ୍ରାୟତଃ ବ୍ୟକ୍ତିବିଶେଷମାନଙ୍କର ରହିଛି ଭଲ। ତାହେଲେ ଯେଉଁ ଛାତ୍ରଛାତ୍ରୀ ବା କୁନି ପିଲାମାନଙ୍କର କ'ଣ ସ୍ୱାସ୍ଥ୍ୟ ଏବଂ ତାଙ୍କର ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର କ'ଣ ରହିବ?
ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଶିକ୍ଷା କ୍ଷେତ୍ରରେ ସେମାନେ ପରିଶ୍ରମ ଯେତିକି କରିବେ, ତାଠୁ ଅଧିକ ଫଳ ପାଇବେ। ତେଣୁ ଆଶାଠୁ ଅଧିକ ଏମାନଙ୍କର ଫଳପ୍ରାପ୍ତ ଯୋଗ ଅଛି।
ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ହେଉ, ସମ୍ପଦ ହେଉ, ତାର କ'ଣ ରହିଛି?
ମହିଳାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଭଲ ରହିବ। ସେମାନଙ୍କର ପ୍ରେମ ପ୍ରୀତି, ଘର ପରିବାର ବର୍ଗଙ୍କ ପ୍ରତି ତାଙ୍କମାନଙ୍କ ଭଲ ପାଇବା ବି ବଢ଼ିବ। ସେମାନେ ତାଙ୍କର ପରିବାରକୁ ଖୁସିରେ ଆଗେଇ ନେବେ।
ତାହେଲେ ଦର୍ଶକ ବନ୍ଧୁ, ଆମେ ମିଥୁନ ରାଶିର ଯେଉଁ ବ୍ୟକ୍ତିବିଶେଷମାନଙ୍କର ମିଥୁନ ରାଶି 2026 ସେମାନଙ୍କ ପାଇଁ ଗୋଟିଏ ସୁଖ ସମୃଦ୍ଧିର ବର୍ଷ ହେବ, ଯାହା ସାର୍ଙ୍କ ଠାରୁ ଆମେ ଶୁଣିଲୁ। ଓ ସୁନାର ବର୍ଷ ବା ଚାନ୍ଦିର ବର୍ଷ ହେବ ଏବଂ ସ୍ୱାସ୍ଥ୍ୟ କହନ୍ତୁ, ଶିକ୍ଷା କହନ୍ତୁ, ବେପାର କହନ୍ତୁ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ ଚଳନୀ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ସେମାନଙ୍କର ଉତ୍ତମ ଫଳ, ଉତ୍ତମ ଯୋଗ ରହିଛି, ଯାହାଫଳରେ କି ସେମାନେ ଅତି ଅକିଞ୍ଚରେ ସେମାନେ ଆଗକୁ ଯାଇପାରିବେ। ଏବଂ ଯଦି କିଛି ରହିଛି ତାଙ୍କର ଅସୁବିଧା, ସାର୍ଙ୍କଠୁ ଜାଣିବା ଯେ କ'ଣ ଆଉ ଯଦି କିଛି ତାଙ୍କର ରହିଯାଇଥିବ ବା ଆଉ ଟିକିଏ ଶୁଭାଶୁଭ ପାଇଁ କ'ଣ କଲେ ତାଙ୍କୁ ଭଲ ଫଳ ମିଳିବ।
ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଯଦି ସେମାନଙ୍କର କିଛି ବାଧାବିଘ୍ନ ଘଟେ, ତାହେଲେ ସେମାନେ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ ଆଉ ହନୁମାନ ଚାଳିଶା ପାଠ କରିବେ, ଯାହାଦ୍ୱାରା କି ସେମାନଙ୍କ ଅବଗଡ଼ରେ କଣ୍ଟା ଫୁଟିବ ନାହିଁ। ସେମାନେ ବହୁତ ଭଲରେ 2026ଟାକୁ ଅତିବାହିତ କରାଇ ନେବେ।
ତାହେଲେ ମିଥୁନ ରାଶି ଆଗକୁ ଆଉ ଟିକେ ଶୁଭ ଫଳ ପାଇବାକୁ ହେଲେ ପ୍ରତ୍ୟହ ଶିବଙ୍କର ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଛି ତାକୁ ଜପ କରିବା ସହିତ ମହାପ୍ରଭୁ ସଙ୍କଟମୋଚନ ହନୁମାନଙ୍କର ଚାଳିଶା ମଧ୍ୟ ପାଠ କରିବେ। କାରଣ ହନୁମାନଙ୍କର ଚାଳିଶା ପାଠ କଲେ ସମସ୍ତ ବାଧାବିଘ୍ନରୁ ଦୂର ହୁଏ ବୋଲି ଯାହା ଲେଖା ହେଇଛି ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲେ ଯାହାକି ମୃତ୍ୟୁ ଲୋକରୁ ଫେରାଇ ଆଣନ୍ତି ବୋଲି ଯାହା ମଧ୍ୟ କଥିତ ଅଛି। ତେଣୁ ସାର୍ ଯାହା କହିଲେ ଆମେ ତାକୁ ପାଳନ କରିବା ସହିତ 2026 ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ, ଏହା ହିଁ ଆମର କାମ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।